କର୍ପୂର ସିନା ବଡ଼ ପ୍ୟାକେଟ୍ ଆଣିଥାନ୍ତ, କର୍ପୂରଟା ଟିକି ପ୍ୟାକେଟ୍ ଦେଇ ଦେଇଛି ସବୁ। ଆଁ, ରେଜା ଆଣିଲନି? କାଟିବି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା ଆମର ମହାଅଷ୍ଟମୀ ଆଉ ନବମୀ ଦୁଇଟି ଅଛି। ଆପଣମାନେ ମାଆଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ପାର୍ବଣକୁ ବହୁତ ମାନେ ଏନ୍ଜୟ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କଥା କହିପାରିନଥିଲି, ମାଆଙ୍କ ନାଁ ନେଇନଥିଲି। ମୋ ମନ ଏତେ ଦୁଃଖ, ମୁଁ ଗାଧେଇ ନଥିଲି, ଭିଡ଼ିଓ ଆରମ୍ଭ କରିଦେଇଛି, ତାପରେ ତାପରେ ଭିଡ଼ିଓ କରୁଛି, ଆଉ ମୋର କହିବାକୁ ବି ମନେ ନାହିଁ। ମୁଁ ରାତିକି ଏଡ଼ିଟିଂ କଲାବେଳକୁ ଏମିତି ସବୁ ମୁଁ ଲେଖିକି ଦେଇ ଦେଇଥିଲି। ସେ କଥା ସେ ମାଆ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ, ଆଉ ଆପଣମାନେ ମୋତେ କ୍ଷମା କରିବେ। ମାଆଙ୍କ ପ୍ରଭୁଙ୍କ ପାଖରେ ବି ମୁଁ କ୍ଷମା ମାଗୁଛି। ମୋର ଗୋଟେ କେତେ ବଡ଼ ଭୁଲ ହେଇଗଲା, ମାଆଙ୍କ ନାଁ ନ ନେଇକି ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ତ ହଉ, ମା ତ ଆଉ ପିଲାକୁ କ୍ଷମା କରିବେନି ଆଉ କ'ଣ କରିବେ? ଆପଣମାନେ ବି ମୋର ବନ୍ଧୁ, ମୋତେ କ୍ଷମା କରିଦିଅନ୍ତୁ। ମୋର ଭାଇ ଭଉଣୀ, ମୋର ୟୁଟ୍ୟୁବ୍ ପରିବାର ଫ୍ୟାମିଲି, ମୋତେ କ୍ଷମା କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଆରମ୍ଭ କରିବା ଆମର ଭିଡ଼ିଓଟି। ଆପଣମାନେ ବହୁତ ଖୁସିରେ, ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ମନରେ ଗୋଟେ ଇଚ୍ଛା ଅଛି ଆଜି କୁଆଡ଼େ ଗୋଟେ ଯିବାକୁ, ବୁଲିବାକୁ। ବହୁତ ଦିନ ଘରେ ରହି ରହି ମୋତେ ବହୁତ ବିରକ୍ତ ଲାଗିଲାଣି। କାମ କରି କରି ମଲିଣି। ସକାଳୁ କେତେ କାମ ମୁଁ କଲିଣି। ଆଜି ଟିକେ ବ୍ୟସ୍ତ ଥିଲି, ଠାକୁର ପୂଜା କରିପାରିଲିନି। ମୋତେ କହିଲେ ତୁ ଠାକୁର ପୂଜା କରିଦେ। ମୁଁ ସବୁ ଘରର ବାସି କାମ ସବୁ ଛିଡ଼େଇକି ଆସି ପୁଣି ଗାଧେଇ ପାଧେଇ ଏଠି ଠାକୁର ପୂଜା କରିଦେଲି। ଠାକୁରଙ୍କୁ ଟିକେ ସଜାସଜି କରିଦେଲି। ମୋର ଟିକେ ପୂଜା କରିବାର ଶୈଳୀ ଅଲଗା ପ୍ରକାର। ଆପଣମାନଙ୍କୁ ଦେଖେଇଛି ପୂର୍ବ ପୂର୍ବ ଭିଡ଼ିଓରେ। ମୁଁ ପୂଜା ଜିନିଷ ସବୁ, କାଲି ଦଶହରା, ସବୁ ପୂଜା ପାଇଁ ସବୁ ଜିନିଷପତ୍ର ଆଉ ପୂଜା ସାମଗ୍ରୀ ଘରୁ ସରିଯାଇଥିଲା, ସବୁ ମୁଁ ଦେଇଥିଲି ପଇସା। ମୁଁ କହିଲି କିଣା କିଣି କରି ସବୁ ଆଣିବ ପୂଜା ଜିନିଷ। ଏଠି ଦୀପ ଲଗେଇଥିଲି, ଲିଭିଗଲାଣି, ଧୂପକାଠି ଲାଗିଛି। ଆଉ ଗୋଟେ ସବୁ ଆମର ଜଗନ୍ନାଥଙ୍କର ପତାକା ଆଉ ସବୁ ଏମିତି ସବୁ ଥୁଆ ହେଇଛି। ଏମିତି ଆମ ଦିଅଙ୍କ ତ ଦେଖୁଥିବେ। ମୋର ବହୁତ ଇଚ୍ଛା ଅଛି, ମୋର ଯଦି କିଛି ହେଲା ଆଉ ଇଏ ହେବ, ପଇସା ପତ୍ର ମୋ ହାତରେ ହେବ, ତାହେଲେ ମୁଁ ଗୋଟେ ଭଲ କି ଠାକୁରଙ୍କ ଘର କରିବି। କାରଣ ଠାକୁର ପୂଜା କରିବା ପାଇଁକା ଠାକୁର ମୋତେ ବହୁତ ଭଲ ଲାଗେ। ଆଉ ଏମିତି କଥା, ମୋର ତ ମା ସର୍ବମଙ୍ଗଳା, ମୁଁ ସବୁବେଳେ ପୂଜା କରେ ମାଆଙ୍କୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର। ମୁଁ ଯେତିକି ମୁଁ ରଖିଛି ଦିଅଙ୍କୁ ଠାକୁର ଘରଟେ କରିକି ଭଲକି ରଖିକି ପୂଜାପୂଜି କରିବାକୁ ମୋର ବହୁତ ଇଚ୍ଛା। ପ୍ରଭୁ ମୋ ଇଚ୍ଛା ପୂରଣ କରନ୍ତୁ। ଆଁ, କ'ଣ କହିଲୁ? ହଁ, ଆଉ କୋଉ କଥା?
ତୋ ବାପା କଣ କରୁଛି? ତମ ବାଇରୁ।
ଆଉ ଭୋଜି କିଏ କରିବ?
ତା ବାପ ଗଲାନି ଏଜରେ କପଡ଼ କାଟିବାକୁ କହିଲା କଣ?
ଦାଦା ଭୋଜି ଭୋଜି।
ହୁଁ, ଭୋଜି ହବ, ଯା ବୋଉ କୋଉ ଜାଗା ନେଇକି ଆସିବ ଯା।
ଟୋକି ଏବେ ଭାରି ଦୁଷ୍ଟାମି ହେଲାଣି। କ'ଣ ସିଏ ହଉଛି? ଏ ଗେଲି ଏବେ ଭାରି ଦୁଷ୍ଟ ହେଲାଣି। ଏଇଠି ଶୋଇଛି ନଙ୍ଗୁ ପଙ୍ଗୁ ହେଇକି। ମୁଁ ସେଇଥିପାଇଁ ତାର ଭିଡ଼ିଓ କରୁନି। ଖାଲି ପେଟେଇବ ବୋଲି ହେଉଛି, ମୁହଁ ମାଡ଼ି ହେଇଯାଉଛି, ନାକ ମାଡ଼ି ହେଇଯାଉଛି। ଆଗ ଉଠିକି ସକାଳୁ ଘର ଦୁଆର ଓଳିଆ ପୋଳିଆ କରି ମଜା ଧୁଆ, ଏତକ ବାସନ ଭଡ଼କ ଯାକ ବାସନ କୁସନ ମଜା ଧୁଆ କଲି। କାଲି ତ ଦଶହରା ଅଛି, ମୁଁ ଟିକେ ରହିବାର ନାହିଁ। ଯଦି ଯିବି ହାରି ତାହେଲେ ଘର ଦ୍ୱାର କିଏ ପୋଛାପୋଛି କରିବ? କାଲିଠୁ ଟିକେ, କାଲି ଟିକେ ଟିକେ ପୋଛାପୋଛି କରିଦେଇଥିଲି, ଗୁରୁବାର ଥିଲା। ଆଜି ଯଦି ହେବ ଟିକେ ପୋଛାପୋଛି ସବୁ ଧୁଆ ଧୁଇ କରିଦେଇକି ଯିବି। ଗାଧେଇ ପାଧେଇକି ସବୁ ନଈକି ଆଜି ଗାଧେଇ ଯାଇଥିଲି। ଏତକ ଗେଲିର ସବୁ କପଡ଼ା ଫପଡ଼ା ସବୁ ସଫାସୁଫି କରିକି ଆଣିଲି। ଆହୁରି ଭଡ଼େ ପଡ଼ିଛି, ତା ବୋଉ କ'ଣ ଧୁଆ ଧୁଇ କରୁଛି। ମୋ ଶାଢ଼ୀ ବାଡ଼ି ପିନ୍ଧିକି ବ୍ୟାଙ୍କ ଯାଇଥିଲା। ସବୁ ଧୁଆ ଧୁଇ କରିଦେଲୁ ଶାଢ଼ୀ ସବୁ ଏଇଠି ନିଗାଡ଼ି ଦେ। ତୋ ଝିଅର ଶୁଖିଗଲେ ତାପରେ ୟାକୁ କାଢ଼ିକିରି ଆଉଥରେ ତାକୁ ଶୁଖେଇବୁ। ତୋର ଯଦି ଏମିତି ପିଲା ଲୋକ ମୁଣ୍ଡ କ'ଣ ହେଇଯିବ, ମୁଁ ଆଉ କ'ଣ କରିବି ଯେ? ଧୋଉ ଧୋଉ ଲୁଗାପଟା ଟିକେ। ଆଜି ବହୁତ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆକାଶ କେମିତି ଦେଖାଯାଉଛି, ପୁରା ନେଳି ନେଳି ଆକାଶର ଭିଉ କେମିତି ଆଜି। ପାଣି ଖରା ପ୍ରବଳ ହେଉଛି ତ ମାନେ ଏମିତି ଖରା ଯଦି ହେଉଛି ହେଉଛି, ବର୍ଷା ଆଉ ଯଦି ଖରା ହେଉଛି, ଓହୋ, ଜୀବନ ଛଡ଼ା ଖରା। ଖରା ମଣିଷକୁ ମାରିଦେବ। ଆଜି ଆମ ସାହିରେ ରୋଷେଇ ହେବ, ଭୋଜି, ଦେଖେଇବି ଆପଣମାନଙ୍କୁ। ସାନୁଅର ଇଏ ଜାଗାଟା ପରିଷ୍କାର କରିଦେଇଛନ୍ତି, ଭଲ ହେଇଛି। ଏଇଠି ବଣ ଭଳିଆ ହେଇକି ପଡ଼ିଥିଲା, ଅପରିଷ୍କାର ଅପରିଷ୍କାର। ଗଛଟା ଲାଗିଛି ଏଠି, ଫୁଲ ଫୁଲ ତୋଳା ତୋଳି ହେଉଛି। ଆମ ଘର ପାଖକୁ ଏ ଜାଗାଟା ଲାଗିଛି। ଆଜି ସାନୁ ମା ସବୁ ସଫାସଫି କରି ପରିଷ୍କାର କରିଦେଇଛନ୍ତି।
ଆମ ଝିଅ ଡେକ୍ଚି ନେଇକି ଗଲାଣି, ଆଉ ଯାଉନା। ଆଉ ଘରେ ଆସିକି କଣ କରୁଛ?
ସମ୍ଭାଳି ହେବନି, ଖାଲି ପଡ଼ିକିରି ମୁଁ ନେଉଟିକିରି କୋଁ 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 ହେଉଛି। ଏଇଠି ଇଏ ହେଲା ଲିକୁନା ଦେଇଛି ଅଷ୍ଟମୀ, ମହାଅଷ୍ଟମୀ ଭୋଗ। ହୁଁ, ମହାଅଷ୍ଟମୀ ଭୋଗ। ହୁଁ, ଗାଁରେ ସମସ୍ତଙ୍କର। କାହାର କାହାର ଚୁଡ଼ା ଭୋଗ ହୁଏ, କାହାର କାହାର ହେଲା ଇଏ ହୁଏ ମରିଚି ନଡୁ। ହଁ, କାହାର ସରପୁଳି, ମରିଚି ନଡୁ ଏମିତି। ତାଙ୍କୁ ମୁଁ ଦେଖିପାରିବିନି, ତୁ ଦେଖେ, ତୋ ଝିଅ ସେ ରଡ଼ି କରୁଛି। ତ ସାଙ୍ଗମାନେ, ମୁଁ ଏତେ ଯାଏଁ କିଛି ଖାଇନି। ଇଏ ଖାଲି କହୁଛି, ମୋ ଝିଅକୁ ଦେଖ, ମୋ ଝିଅକୁ ଦେଖ। ତୋ ଝିଅକୁ ଦେଖିଲେ ମୋତେ କ'ଣ ମିଳିବ? ମୋ ପେଟ ଥଣ୍ଡା ହବ ନା ଟଙ୍କା ମିଳିବ ନା କ'ଣ ହବ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇକି ଆସିଲା ବେଳକୁ ଝିଅ ମୋ ପାଇଁ ବିଟି ଆଉ ଗାଜର କାଟି ରଖିଛି। ଆଜି କାକୁଡ଼ି ଫାକୁଡ଼ି କିଛି ନାହିଁ, ମୁଁ କହିନଥିଲି, ତଥାପି କାଟି ଦେଇଛି, ଖାଇଦେବା। ଆଉ ଇଏ ହେଉଛି ଆମ ମା ଗାଁ ଜୟଦୁର୍ଗା ମାଙ୍କର, ମା ଜୟଦୁର୍ଗାଙ୍କର ମହାଷ୍ଟମୀ ଭୋଗ। ଗାଁର ଗୋଟେ ଭାଇ ଆଣିକି ଦେଇଯାଇଛି ମହାଅଷ୍ଟମୀ ଭୋଗ, ଚୁଡ଼ା ଘଷା। ଏଇ ଚୁଡ଼ାକୁ ଏମିତି ମାନେ ଗୁଣ୍ଡ ହେଇକି ପୁରା ଚିଖଲ ହେଇକି ତା ଦେହରେ ଗୁଆ ଘିଅ, ଗୋଲମରିଚ, ଚିନି, ନଡ଼ିଆ ସବୁ ପଡ଼ିକି ମହାଅଷ୍ଟମୀ ଭୋଗ ଏମିତି ହୁଏ। ଏ ହାତରେ ପୁରା ମୁଠା ହେଇଯିବ ଚୁଡ଼ା। ସେଇ ଭୋଗ ଇଏ। ମାଙ୍କ ଭୋଗ ଟିକେ ପାଇବା। ବାବାଙ୍କୁ ଦେଲୁନି? ବଢ଼ିଆ ହେଇଛି।
ଖାଇଦେବା ଆଉ।
ତମେ ଟିକେ ଟିକେ ଖାଇଦିଅ, ବାବାଙ୍କୁ ଦେଇଦିଅ। ସାନ ବୁଢ଼ା ଟିକେ ଦେଇଦିଅ, ତାକୁ ଦେଇଦିଅ। ଭୋଗ ଖାଇ ସମସ୍ତେ ଟିକେ ଟିକେ ଭୋଗ ଖାଇଦେବା। ତାକୁ ଟିକେ ଦେଇଦିଅ, ସାନ ଟିକେ ଦେଇଦିଅ। ଖାଲି ଏଗୁଡ଼ା ଖାଇବ କ'ଣ? ଟିକେ କାକୁଡ଼ି ଫାକୁଡ଼ି ମିଶେଇକି ଖାଇବ ନା। ତୁ ଖାଉନୁ, ତୁ ଖାଇଲେ ଭଲ। ସେଇଠି ମହାଅଷ୍ଟମୀ ଭୋଗ ଦେଇଥିଲା ଲିକୁନା, ଆଉ ମୁଁ ଟିକେ ପାଇଥିଲି, ତମେ ଟିକେ ପାଇଦିଅ ଦିଅଙ୍କର। କୋଉଠି ଥିଲୁ କିଲୋ ଝିଅ? ନା, ଆଉ କେହି ଖାଇବିନି।
ପୁରା ଗୁଣ୍ଡ କରିଦେଇଛନ୍ତି।
ପୁରା ଗୁଣ୍ଡ ବାଟି ଦିଅନ୍ତି ଶିଳରେ, ଗ୍ରାଇଣ୍ଡର ନଥିଲା ବେଳେ।
ଇଏ କାହା ଘର ଭୋଗ ନୁହଁ।
ଆଉ କୋଠ ଭୋଗ।
ହଁ।
ଆଉ ଘରେ ଘରେ କରୁନାହାନ୍ତି, କୋଠରେ କରୁଛନ୍ତି।
ଘରେ ଏମିତି ଛୁଆ କରୁଛନ୍ତି।
ସାଙ୍ଗମାନେ, ଚାଲନ୍ତୁ ଯିବା। ଆମର ସେଠି ଗାଁ ମୁଣ୍ଡେ ମା ଯେଉଁ ମଙ୍ଗଳା ବସିଛନ୍ତି, ସେଠି ରୋଷେଇ ହେଉଛି, ଦେଖିକି ଆସିବା ରେ।
ସବୁ ଲୋକ ଥିଲେ, ଏ ବାଲିଗୁଡ଼ି ଦଶମାଣ ସବୁ ଲୋକ ଥିଲେ। ସେ ତ ଡାହାଣ ପଟୁ ବାଁ ପଟକୁ ସିଧା ମାକୁ କହିଲା, ଥରି ଥରିକିନା ଆସିକି ମତେ ଅନେଇକି ଏମିତି ଠିଆ ହେଲା। ମୁଁ ଯଦି ଡାହାଣ ପଟକୁ କାଟିବି, ମାଲ ବି ଚାରିଟା ପିଚି ଓଭର ରାସ୍ତା ପିଚି ଥରି ଥରି ଏମିତି ଦୁଇ କାଟା ନେଇକି ଆଇଲା। ମୁଁ ସିଧା ଡାହାଣ ପଟକୁ ସାଇକେଲ ତାର।
ଗାଡ଼ି ନା ସାଇକେଲ?
ମୁଁ ଡାହାଣ ପଟେ ମୋର କେନାଳ, ଆଉ ମୁଁ ଏପଟୁ ନ ଦେଇ ସିଧା ନେଇ ତା ଦେହରେ ବାଡ଼ିଲି, ପଛ ଚକା ଆଗ ବାଡ଼ିଲି, ସେ ଛିଟିକି ଯାଇକି ପଇଲା।
କ'ଣ ହେଲା?
ନାଇଁ, ଗାଡ଼ି କଥା।
ଗାଁ ଗହଳି କଳିକଜିଆ କରିବୁନି, ବାଡ଼େଇ ଦେବେ ସେ ଜଗିକି।
କିଏ ବାଡ଼ିବ? ମାଉସୀ ଘର।
କ'ଣ ହଉଛି ଦାଦା? ଚାଉଳ ଧୁଆଉଛି।
କୁଆଡ଼େ ଯିବା?
ସେଇଠି ସଉଦାଟା କାଢ଼ିକି ମୋ ବ୍ୟାଗଟା ଦେ।
ରାନ୍ଧୁଛନ୍ତି ଘର।
ଦାଦା, ଏ ଦେଖିଛ, ଏଇଟା ବସୁନ, ଖଡ଼ି ଦେଖିଛ, ବସୁନ।
ନାଳୁ କଣ ନାଳୁ 3ଟା ବେଳକୁ କହିଛନ୍ତି ଯିବାକୁ।
7 କିଲୋ ଆଳୁ ଦାଦା, ପିଆଜ କିଲୋ, ଅଦା 250, ରସୁଣ 250।
ସାନୁ ବାବୁଲୁ କ'ଣ ପଳେଇଲେ? ମୁଁ କହିଲି ପାଣି ଟିକେ ମାରିଦେବ। ଏତେ ଅପରିଷ୍କାର ହେଇଛି ଟ୍ୟୁବୱେଲ୍ ମୂଳ, କେମିତି ପାଣି ନେବ ପିଇବାକୁ? ସିଆଡ଼ୁ ସବୁ ପାଣି, ସାବୁନ ଫାବୁନ ଯେଉଁ ଗାଧେଇକି ଗାଧଉଛ ସବୁ ଆଉଛି ଇଆଡ଼େ ବୋଧେ। ଇଆଡ଼ୁ ଏତେ ପାଣି କ'ଣ ଜମା ହେଇଛି? ପାଣି ଏତେ ଜମା ହେଇଛି ଏଠି। ଏଟା ବନ୍ଦ କରିଦେଲେ ହୁଅନ୍ତାନି? ୟାଙ୍କୁ ବି କହିଲେ ବନ୍ଦ କରିବେ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଏଇଠି ସବୁ ରୋଷେଇବାସ ହେଉଛି। ଆମ ମୋ ଦାଦା ଶ୍ୱଶୁର ଆଉ ସାହିର ଜଣେ ଦାଦା ଶ୍ୱଶୁର ସେଠି ରୋଷେଇବାସ ସବୁ କରୁଛନ୍ତି। ଆମର ମାଜେଣା ଅଷ୍ଟମୀ ନବମୀ ଆଜି 2 ଦିନିକି ଅଛି। ସପ୍ତମୀ ଅଷ୍ଟମୀରେ ହୁଏ, କାଲି ଗୁରୁବାର ପଡ଼ିଗଲା ଆଉ ମାଇପେ କେହି ଖାଇବେନି ଆଇଁଷ ଫାଇଁଷ, ସେଥିପାଇଁ କାଲି ଆଉ କରିନଥିଲେ। ତ ଆଜି ଆମର 12ଟା 1 ବେଳ ଯାଇ କ'ଣ ଅଷ୍ଟମୀ ଅଛି ବୋଲି କହିଲେ। କହିଲେ ହଁ ହଉ, ଆମେ ତ ମାଆଙ୍କ ପାଖରେ ଭୋଗ କରିବା କଥା, ଆମର କେଉଁ ବୋଦା ବଳି ପଡ଼ୁଛି ନା କ'ଣ ହେଉଛି, ଆମର ତ ଟିକେ ରୋଷେଇ ହେଇକି ଭୋଗ ହେବ, ପ୍ରତିବର୍ଷ ହେଉଛି, ନ ହେବ କେମିତିଆ, କରିଦେବା ଭୋଗ। ତ ସେଇଥିପାଇଁ ରୋଷେଇବାସ ଚାଲିଛି। ମୁଁ ଯାଇଥିଲି ଟ୍ୟୁବୱେଲ୍କୁ ପାଣି ଆଣିବାକୁ, 2 ବୋତଲ ପାଣି ନେଇକି ମୁଁ ଆସୁଛି। ସବୁବେଳେ ମୋର ଇଚ୍ଛା ଏଇଠି ମା ମଙ୍ଗଳାଙ୍କର ମନ୍ଦିର ଟିକେ ଭଲ କି ହଉ, ଆଉ ରାସ୍ତାଟା ଟିକେ ଭଲସେ ହଉ। ଆଉ ଭଗବାନ କରୁନାହାନ୍ତି, ମନସ୍କାମନା ଟିକେ ପୂରଣ ହେଉନି। ଆସିଲା ବେଳେ ମୁଁ ଯେତେବେଳେ ଆସିଲି ବାହା ହେଇକି, ବହୁତ ଅବାଗିଆ ଥିଲା ଏ ରାସ୍ତାଘାଟ, ଆହୁରି କିଆ ଗୋହରି, ଲାଇନ୍ ନଥିଲା, କିଛି ନଥିଲା, ଯେଉଁ ହଇରାଣ ମଣିଷ ମାନେ ବହୁତ କଷ୍ଟରେ ଚଳୁଥିଲା। ଏବେ ଟିକେ ତ ଏଇ ସାହିରେ ଆମର ତ ଅଳ୍ପ ଲୋକ, କଥାବାର୍ତ୍ତା ହେଇକି ସମସ୍ତେ ମିଳିମିଶି ଗୋଟେ କମିଟି କରିକି ରାସ୍ତା ଫାସ୍ତା କେମିତି କାମ କରିବା, ମନ୍ଦିର କେମିତି କରିବା, କ'ଣ କରିବା, କିଛି ଗୋଟେ ନାହିଁ। ଗୋଟେ ଇଲେକ୍ସନ୍ ବେଳେ ଗୋଟେ ତରଫରୁ ଆସିଥିଲା ଗୋଟେ ଟଙ୍କା ଯେ ମନ୍ଦିର ହେବ ବୋଲିକା, ହେଇପାରିଲାନି। ତ ଏମିତି ଅଧା ହେଇକି ଅଛି। ଭଗବାନ କରନ୍ତୁ କେଉଁଦିନ ହେଉଛି, ମାଆଙ୍କ ଆଖି ଫିଟିବ କେଜାଣି। ତ ଏଇଠି ମୁଁ ଆସି ପାଣି ନେଇକି ଘରେ ଆସିକି ପହଞ୍ଚିଗଲି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସେପଟେ ଆଜି ରୋଷେଇବାସ ଚାଲିଛି ଦିଅଙ୍କ ପାଖରେ, ଆଉ ଘରେ ଆଜି ରୋଷେଇବାସ ବନ୍ଦ। ଏଠି ଅନ୍ଧାର କରିକି ଗେଲିର ମୋର ଶୋଇପଡ଼ୁଛୁ। ଗେଲି ଶୋଇଛି ମୋ ପାଖରେ, ମୁଁ ଏଠି ଶୋଇଛି। ଆଜି ମୋ ଆଖି ଖାଲି ପୋଡ଼ୁଛି, ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଉଛି, ପେଟ ଫେଟ ଗରମ ହେଇକି ପୁରା ଛତର। ଏଇଠି ଆମେ ଗେଲିର ମୋର ଶୋଇଛୁ। ରୋଷେଇବାସ ହେଇକି ଦିଅନ୍ତୁ ପୂଜା ହେଇକି ଆସିଲେ ଖାଇବା ପିଇବା ହେବ। ଆଉ ଟିକେ ଶୋଇପଡ଼ିବା ତ ଆଜି ବନ୍ଦ। କ'ଣ କହୁଛୁ? ଏଠି ଥୁଆ ହେଇଥିବ, କୋଉଠି ଥୋଇଥିବ ଦେଖ।
I just assumed I'd play the part of keeping you in the right direction. No matter how your confidence may fall, I'll be here as your foundation. And I say, hey, yo, just let it go. Your struggles won't remain. And I say, hey, yo, we're holding hope in wake of yesterday. So hold on to me.
ଖଟା କରିନ ଯଦି ତାହେଲେ ତୁ ଚାରିଟା ଆଣି
Hold on to me.
କଞ୍ଚା ଆଉ ଆଣିଲେ ତୋ ବୋଉ ଖଟା କରିକି ଦବ।
Hold on, hold on to me.
ଆମ ଘରେ କଞ୍ଚା ଆଉ ଥୁଆ ହେଇଛି।